Hello friends, hi, welcome back to my channel Mahesh Tailor Tutorials. ଆଜି ମୁଁ ଶିଖାଇବାକୁ ଯାଉଛି ଆପଣମାନଙ୍କୁ ବ୍ଲାଉଜରୁ କେମିତି ଆମେ ମାପ ନେବା। ଯେଉଁ ନୂଆ ବିଗନର୍ସ ମାନେ, ସେମାନେ ଶିଖିବେ କେମିତି ବ୍ଲାଉଜରୁ ମାପ ନେବା। ସେଇଟା ଆଜି ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଶିଖାଇବାକୁ ଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ପୁରୁଣା ଆଗରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ତ ଲେଟ୍ ନ କରିକି ଆମେ ଏବେ କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ଏଇ କ୍ଲାସ୍ରେ ମୁଁ ବ୍ଲାଉଜ୍ର ଟୋଟାଲ୍ ମେଜରମେଣ୍ଟ କେମିତି ନିଆଯିବ ସେ ବିଷୟରେ ବୁଝେଇଛି। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ପୁରା ଡାଇଗ୍ରାମ ବନେଇ ଦେଇଛି ବ୍ଲାଉଜ୍ର, ତ ସବୁ ଦେଇଦେଇଛି। ଆମର A B C D E F G H ସବୁ ଦେଇଦେଇଛି, କେଉଁ କେଉଁ ଜିନିଷ କେମିତି କ'ଣ ମାପିବାକୁ ପଡ଼ିବ। ତ ଆମେ ନୂଆ ଯେତେବେଳେ ବ୍ଲାଉଜ୍ ଦେଇ ମାପ ନେବା, ତାକୁ କେମିତି ମାପ ନେବା? ବ୍ଲାଉଜ୍କୁ ଏପରି ବିଛେଇ ଦେବା ତଳେ। ଏଇଟା ଧରି ନିଅନ୍ତୁ ଯେ ବ୍ଲାଉଜ୍, ଆପଣମାନେ ଏପରି ତଳେ ବ୍ଲାଉଜ୍ଟାକୁ ବିଛେଇ ନେବେ। ତାପରେ ଲେଖା ଆରମ୍ଭ କରିବେ, ମାପ ନେବା ଆରମ୍ଭ କରିବେ। କେଉଁଠୁ ମାପ ନେବେ, କେମିତି କ'ଣ ମାପ ନେବେ, ତ ପ୍ରଥମେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମର ଏ ଆଉ ବି, ଏ ହେଉଛି ବ୍ଲାଉଜ୍ର ଲମ୍ବ, ବୁଝିପାରିଲେ? ଏ ଠୁ ବି ପର୍ଯ୍ୟନ୍ତ ଯେତିକି ହେଉଛି ବ୍ଲାଉଜ୍ର ଲମ୍ବ, ଏ ବି ଲେନ୍ଥ ବା ବ୍ଲାଉଜ୍ର ଲମ୍ବ। ଏଇଠୁ ଏମିତି ଧରିବେ ଫିତା, ଏଇ ସୋଲ୍ଡର ପାଖରୁ ଏମିତି ମାପିଦେବେ କେତେ ଅଛି, ଏମିତି ଚେକିଂ କରିଦେବେ, ଯେତିକି ଅଛି ସେତିକି ଲେଖିବେ। ଏଥିରେ ଧରି ନିଅନ୍ତୁ, ଏଥିରେ ଅଛି 12, ଏଠି ଲେଖିବେ 12 ବା 12 ଇଞ୍ଚ। ତାପରେ ଆମର ଏ ବି ପରେ ରହିଲା ସି ଡି, ଛାତି। ଲମ୍ବା ପରେ ଆମେ ଛାତି ନେବା। ଛାତି କେମିତି ନେବା? ଏଇ ଜାଗାରୁ ଆର୍ମୋଲର ତଳ ଭାଗରୁ ଏଇ ତଳ ଭାଗକୁ ଛାତିର ମାପ କୁହାଯାଏ। ଏଇଠୁ ଏମିତି ମାପ ନେବେ ବ୍ଲାଉଜକୁ, କେତେ ଅଛି ସେ ଅନୁସାରେ ଆମର ହିସାବ କରିନେବା। ଧରି ନିଆଯାଉ ଏଠି ଅଛି କେତେ, 13, ତାର 2 ଗୁଣା ହେଲେ କେତେ ହେବ? 26। ତେଣୁ ଛାତି ହେବ ଆମର 26। ଏହିପରି ମାପ ନେବେ, ଏଇ ଜାଗା ଉପରୁ ଏଇ ଜାଗା ଉପରକୁ ମାପ ନେବେ, ଯେତିକି ହେଲା ତାକୁ ଡବଲ କରିକି ହିସାବ କରିକି ଲେଖିବେ, ଚେଷ୍ଟ ସେତିକି ହେବ। ତେଣୁ ଆମର ଛାତି ଏଠି ବାହାରିଲା କେତେ? 26। ତାପରେ ଆମର ମାପ ନେବା କ'ଣ? ସି ଡି ପରେ ରହିଲା ଇ ଏଫ୍। ଇ ଏଫ୍ କେଉଁଠୁ? ଆମର ଏଇ ଅଣ୍ଟା ପୋଜିସନ୍, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସିଲେଇ ଯେଉଁ ପଡ଼ିଥିବ, ସେ ସିଲେଇଠୁ ଏ ସିଲେଇ ପର୍ଯ୍ୟନ୍ତ ମାପ ନେବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ ଏମିତି ଫିତା ରଖିବେ, ଏଠିକି ନେବେ, ଯେତିକି ହେଲା ସେତିକର 2 ଗୁଣା କରିବେ। ଧରି ନିଅନ୍ତୁ 11 ହାଫ୍ ହେଇଛି, ତାର ଡବଲ କଲେ କେତେ ହେବ? 23 ହେବ। 11 ତୁଲେ 22, ହାଫ୍ ହାଫ୍ ହେଲା 1 ଇଞ୍ଚ, 23। ତ ବ୍ଲାଉଜର ଲମ୍ବା ଗଲା, ଛାତି ଗଲା, ଅଣ୍ଟା। ତ ଇ ଏଫ୍ ହେଲା ୱେଷ୍ଟ, ଅଣ୍ଟା ଆମର 23, ବୁଝିଲା? ତାପରେ କେଉଁଟା ଲେଖାଯିବ ଏହାକୁ ମନେ ରଖୁଥିବେ। ପ୍ରଥମେ ଏଇଭଳି ଭାବରେ ଲେଖିଲେ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ସବୁବେଳେ ବ୍ଲାଉଜର ଲମ୍ବ ନେବେ, ତାପରେ ଛାତିର ମାପ ନେବେ, ତାପରେ ଅଣ୍ଟାର ମାପ ନେବେ। ତାପରେ ରହିଲା ଆମର ବାକି ସୋଲ୍ଡର, ଜି ଏଚ୍। ଏ ଜି ଏଚ୍ ସୋଲ୍ଡର କେମିତି ମାପ ନିଆଯିବ? ଏଇ ଜାଗାରୁ ଆମର ଆର୍ମୋଲ ଯେଉଁଠୁ କଟିଂ ହେଇଛି, ସ୍ଲିଭ୍ ଆଟାଚିଂ ହେଇଛି, ସେଇ ସ୍ଲିଭ୍ ଆଟାଚିଂ ଠାରୁ ଏ ସ୍ଲିଭ୍ ଆଟାଚିଂ ପର୍ଯ୍ୟନ୍ତ ଆମର ସୋଲ୍ଡରର ମାପ ନେବାକୁ ପଡ଼ିବ। ତ ଆମେ ଏଇଠୁ ଫିତା ରଖିବା ଏପରି, ଏଠି ଯେତିକି ହେଲା ଆକୁ କେତେ ଏମିତି ଭାଙ୍ଗ କରିଦେବେ। ଇଏ ଧର 11.5 ଅଛି, 11.5କୁ ଭାଙ୍ଗ କରିଦେବେ, ଯେତିକି ହେଲା 11.5 ଭାଙ୍ଗ କଲେ କେତେ ହେବ? 11 ହେଲେ 5.5 ଇଞ୍ଚ, 5.3 ବାଇ 4, ବୁଝିପାରିଲେ? 5 ଇଞ୍ଚ 3 ପାରେ ଆମର ଏଇଟା ହେଉଛି ମେଜରମେଣ୍ଟ ଲେଖାଯିବ। ଆକୁ ଦୁଇ ଭାଙ୍ଗ କରିକିଣି ମାପରେ ଲେଖାଯିବ, ଭାଗ ଭାଗ ମାନେ ଡିଭାଇଡ଼ କରିଦିଆଯିବ। ଏଠି ଡବଲ କରାହେଉଛି, ଏଠି ତାକୁ ଅଧା କରିବାକୁ ପଡ଼ିବ। ସୋଲ୍ଡର ଯେତିକି ହେଲା ତାର ଅଧା ମାପ ଆମକୁ ଲେଖିବାକୁ ପଡ଼ିବ। ନହେଲେ ତୁମେ ଯଦି ସେଟାକୁ ସେତିକି ନେଇଥିବ, କଟିଂ କଲାବେଳେ ତୁମକୁ କଟିଂ କରିବା ପାଇଁ ଭାଗ ମାପ ସବୁ କରିବାକୁ ପଡ଼ିବ। କିନ୍ତୁ ଆମେ ଏଠି ଡିଭାଇଡ଼ କରିଦିଆହେଉଛି। ଆର ଯେତିକି ଲମ୍ବା ହେଉଛି ମାପିଦେବେ ସୋଲ୍ଡର, ତାର ଅଧା କରିଦେବେ, ଅଧା ସେତିକି ଲେଖିବେ। ଆମର 5 ଇଞ୍ଚ 3 ପା, 5.1 ବାଇ 3, ବୁଝିଗଲା? ସୋଲ୍ଡର ଗଲା। ତାପରେ ରହିଲା ଆମର ସ୍ଲିଭର ଲେନ୍ଥ, ହାତର ଲମ୍ବା କେତେ? I J. I J ହେଉଛି ସ୍ଲିଭର ଲମ୍ବ। ଏ ହାତର ଲମ୍ବ କେଉଁଠୁ? ଆମର ସେଇ ଯେଉଁଠୁ ସ୍ଲିଭ୍ ଆଟାଚିଂ ହେଇଛି ସେଇଠୁ ଏ ଏଣ୍ଡ ପର୍ଯ୍ୟନ୍ତ ହାତର ଲମ୍ବ ବୋଲି କୁହାଯାଏ। ତେଣୁ ଆମେ ସେଇଠୁ ଏମିତି ଫିତା ରଖିବା, ଏଇଟା ଯେତିକି ହେଲା ସେତିକି ଲେଖିବା। ଏଥିରେ ଆଉ କିଛି ଭାଗ କରାକରି ନାହିଁ, ଯେତିକି ଅଛି ସେତିକି ଲେଖିବା। ଏଇଟା ଅଛି 4.5। ତ ଆମେ ସ୍ଲିଭର ଲମ୍ବ I J ହେଲା ସ୍ଲିଭର ଲମ୍ବ 4.5, 4.
5। ତାପରେ ଆମର ରହିଲା ବାକି। ବାକି କ'ଣ? ମହୁରୀ। ହାତର ରାଉଣ୍ଡ ଯେଉଁ ବୁଲାଯାଏ ସେଇଟା, ଏଇଟାକୁ ମହୁରୀ ବୋଲି କୁହାଯାଏ, ବୁଝିଲା ତ? LKL, ଏ ହେଉଛି ମହୁରୀ, ହାତର ମହୁରୀ। ମହୁରୀ କେମିତି ମାପିବେ? ସେମିତି ଏଇପଟରୁ ରଖିବେ, ଏତିକି ବାଟ ଯେତିକି ହେଉଛି ସେତିକି। ଧର 4, ତ ଆମକୁ 4 ଲେଖିବାକୁ ପଡ଼ିବ, ବୁଝିଲେ? ପ୍ରଥମେ ଲମ୍ବା, ବ୍ଲାଉଜର ଲମ୍ବ, ତାପରେ ଛାତି ହେଲା। ଛାତି ଆମର CD ହେଲା ଛାତି 26। ତାପରେ ଅଣ୍ଟା, EF ହେଲା ଅଣ୍ଟା, ୱେଷ୍ଟ 23। GH ଏ ହେଉଛି ଆମର ସୋଲ୍ଡର, 5.1.1/3। ତାପରେ IJ ହେଲା ସ୍ଲିଭ୍, ସ୍ଲିଭ୍ର ଲମ୍ବ 4.5, ଆଉ ମହୁରୀ ହେଲା 4। ଏତିକି ଆମର ମେଜରମେଣ୍ଟ ଟୋଟାଲ ଦରକାର ଆମର ବ୍ଲାଉଜ କଟିଂ ପାଇଁ। ତାପରେ ହେଉଛି ଡିପ୍। ଆଗ ଡିପ୍ କେତେ ଆଉ ପଛ ଡିପ୍ କେତେ, ଏଗୁଡ଼ାକୁ ବି ନେବାକୁ ପଡ଼ିବ। ଏଇ ଜାଗା ଉପରୁ ଏଇ ଜାଗାକୁ ଡିପ୍ର ମାପ କୁହାଯାଏ। ଫ୍ରଣ୍ଟ ଡିପ୍ କେତେ, ଏଇ ଫ୍ରଣ୍ଟ ଡିପ୍ ଆମକୁ ବି ମାପିବାକୁ ପଡ଼ିବ, ଆଉ ପଛ ବ୍ୟାକ୍ ଡିପ୍ ବି ମଧ୍ୟ ମାପିବାକୁ ପଡ଼ିବ। ଏତିକି ମେନ୍ ମେଜରମେଣ୍ଟ କଟିଂ ପାଇଁ ଆବଶ୍ୟକ। ତାପରେ ଆମର ଏଇ ଡିପ୍ଟା ନେବାକୁ ପଡ଼ିବ, ଆଗ ଡିପ୍ କାହାର କେତେ ରଖାହେଉଛି। ଆମର ସାଇଜ୍ ଅନୁସାରେ ସବୁ ଡିପ୍ର ଚେଞ୍ଜ କରାଯାଏ। ଇଏ ଛୋଟ ସାଇଜ୍ ଅନୁସାରେ ଆମର କିଏ 5.5 ଇଞ୍ଚ ରଖିବ, ତାଠୁ ଟିକେ ଅଧିକ ବଡ଼ ହେଲେ 6 ଇଞ୍ଚ। ହାଏଷ୍ଟ ଆମର 6 ଇଞ୍ଚ ପର୍ଯ୍ୟନ୍ତ ବ୍ଲାଉଜର ଆଗ ଡିପ୍ ରହିପାରିବ, 5, 5.5ରୁ 6 ଭିତରେ ରହିପାରିବ। ତେଣୁ ଏଟାକୁ ବି ମାପ ନେବେ, ଯେତିକି ହେଲା ସେତିକି ଲେଖିବେ। ଫ୍ରଣ୍ଟ ଡିପ୍ FO 5.5। ତାପରେ ଆମର ୟାକୁ ବ୍ୟାକ୍ ବ୍ଲାଉଜର ପଛ ମାପଟାକୁ ନେବାର ପ୍ରୋସେସ୍ ବତେଇନି। ଏ ଧରି ନିଅନ୍ତୁ ବର୍ତ୍ତମାନ ବ୍ଲାଉଜ ଅଛି ଆମର, ଯିଏ ଡିପ୍ ବାଲା ଗଳା ରଖିବ ପଛ, ତାକୁ ପଛରେ ଏଇଠି ଥିବ ଏତିକି, ଆମର ଇଏ ରାଉଣ୍ଡ ହେଇକି ଏମିତି ଆସିବ, ବୁଝିଲେ? ପଛ ବେକ ଯିଏ ଯେତିକି ରଖିପାରିବ ସେ ଅନୁସାରେ ଆମେ ପଛର ଡିପ୍ ନେବା କେମିତି, ସେମିତି ଯେମିତି ଆଗ ଫ୍ରଣ୍ଟ ଡିପ୍ ନିଆ ହେଇଥିଲା, ପଛର ଡିପ୍ ଏଇ ଜାଗାରୁ କଣରୁ ଏମିତି ଫିତା ରଖିବେ, ଯେତିକି ହେଉଛି ସେତିକି ମେଜରମେଣ୍ଟ ଚେକିଂ କରିବେ। କେତେ ହେଉଛି ଦେଖିବେ, ଇଏ 8.5 ଅଛି, ଆକୁ ମଧ୍ୟ ଲେଖିକି ରଖିବେ। ସେ ଅନୁସାରେ ଯେତେବେଳେ ପଛ କାଟିବେ, ଇଏ ଆକୁ ମାପିବେ ଆଉ ଏଇଆକୁ ମାପିବେ, ଏଇଠୁ ଏତିକ କେତେ ରଖୁଛି ସେ ହେଲା। ୟା ସହିତ ୟାକୁ ବି ରଖିବାକୁ ପଡ଼ିବ। ଆମକୁ କଟିଂ କଲାବେଳେ ଏ ମାର୍କ ଦେବାକୁ ପଡ଼ିବ, ଏଇଟା ଠିକ୍ ରହିବା ଦରକାର। ଇଏ ଯେତିକି ଅଛି ସେତିକିରେ ମାର୍କ ଦେଇକି ଏକ୍ସଟ୍ରା କଟିଂ କଲେ ଅଟୋମେଟିକ୍ ଏଇଟା ଡିପ୍ ସେତିକି ବାହାରି ପଡ଼ିବ। କିନ୍ତୁ ପ୍ରଥମ ଆମର ଏଇଠୁ ଏତିକ କେତିକି ଅଛି ସେତିକଟା ମନେ ରଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ବୁଝିପାରିଲେ ତ? ବ୍ୟାକ୍ ଡିପ୍ ଆମର ଏଇଠୁ ଏଇଆକୁ ଲେଖିବେ, ଆକୁ ଆଉ ଲେଖିବା ଆବଶ୍ୟକ ନାହିଁ। ଏଇ ଏତିକ ଲେଖିଦେଲେ ଆମର ବାହାରି ପଡ଼ିବ ଅଟୋମେଟିକ୍ ଏ ଡିପ୍। ତ ଆମର ଏଠି ଅଛି 3 ଇଞ୍ଚ। ତେଣୁ ମେନ୍ ପଏଣ୍ଟ ଆମର ଏଇ 3 ଇଞ୍ଚଟାକୁ ଫଲୋ କରିବାକୁ ପଡ଼ିବ। ୟାକୁ ଛାଡ଼ିଦେବା, ଏତିକି ବାହାର ନାହିଁ, ଇଏ ଅଟୋମେଟିକ୍ ତାର ଯେତିକି ଡିପ୍ ସେତିକି ବାହାରି ପଡ଼ିବ, ବ୍ଲାଉଜର ଲେନ୍ଥ ଅନୁସାରେ ଏକ୍ସଟ୍ରା ବାହାରି ପଡ଼ିବ। ତ ଆମର ଇଏ ହେଲା ଆମର ବ୍ଲାଉଜର ମେଜରମେଣ୍ଟ ନୂଆ ଶିକାଳି ପାଇଁ। ଯେଉଁମାନେ ନୂଆ ଶିଖୁଛନ୍ତି, ଏଇତିକି ମାପକୁ ସମସ୍ତେ ମନେ ରଖିଥିଲେ ତାପରେ ବ୍ଲାଉଜ କଟିଂ କରିବା ପାଇଁ ସୁବିଧା ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ ଲାଇକ୍ କମେଣ୍ଟ ମଧ୍ୟ କରିବେ। ଯଦି କଟିଂ ଶିଖିବାକୁ ଚାହୁଁଛନ୍ତି, ବ୍ଲାଉଜ ମାପ ନେଲା ପରେ କେମିତି କଟିଂ କରିବା, ତ ଆମ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ସେ କଟିଂ ବିଷୟରେ ଦେଖେଇବି। ରହୁଛି, ନମସ୍କାର।